ଆସନ୍ତୁ ଖାଇବା ସିମେଇ ଉପମା। ୟାକୁ ବନେଇବା ପାଇଁ କେତେ ଲୋକର ପ୍ରୟାସ ଆଉ କେତେ ବୁଦ୍ଧି ଜଡ଼ିଛି। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ମୋ ମା ଆଉ ମୋ ଦାଦା ହାତ ତିଆରି ସିମେଇ ଉପମା କେମିତିକା ହେଇଛି।
ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ।
ବର୍ତ୍ତମାନ ଜିରା ପଡ଼ିଲା, ଫେଡ ଫାଡ।
ଦବୁନି, ଆଉ ଦବୁନି, ଭଲ ଲାଗିବ। କାଟ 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 କାଟ।
ଏଇଟା ହଉଛି ସିମେଇ ଉପମା। ଜାମେ ପାଣି ଦେଇ ସିଝା ହେଇଛି, ଏବେ ପ୍ରସ୍ତୁତ ହେଇଗଲା। ମତେ ଟିକେ ଦବୁ, ଚାଖିକି କହିମି କିତା ହେଇଛି।
ଲୁଣ ଦେଇଛୁ? ଆଉ ଟିକେ ଦେ।
କିତା ପକେଇ ଦଉଛି।
ନା, ଖାଇପାରିବିନି।
ଏ ଚିଆର ଦାଦା କିସା କରୁଛି?
ମତେ ଚୁଲି ଲଗା, ଚୁଲି ବାହାର।
ଚୁଲି ଥାଉ, ଆଉ କାଟିବିନି ଦେ।
ଏ ଘାଟି ଗଲାନି। ମତେ ଟିକେ ଦବୁ, ମୁଁ ଚାଖିକି କହିମି କିତା ହେଇଛି।
ହଁ।
କିତା ହେଇଛି? ମ୍ୟାଗି ରକମ ହେଇଛି। ମା ଖାବୁ? ଏଇ ଖାବୁ?
ହଁ, ମତେ ଟିକେ ଧ୍ୟାନ ହେଇଥାନ୍ତା ରେ, କୋଟି ଲୁଭ ବଳି ପଡୁଛି।